ଦେଖନ୍ତୁ ଏ ଭିଡିଓକୁ। ନିଜର ସିଗ୍ନେଚର ଷ୍ଟାଇଲ୍ ଏବଂ ଚମକଦାର ଆଉଟଫିଟ୍ରେ ଅମିଷା ପୁରା ସୁଟିଂ ସେଟ୍ରେ ନିଆଁ ଲଗାଉଛନ୍ତି। ଏ ଗଦର 2 ଅଭିନେତ୍ରୀଙ୍କୁ ଦେଖି ଲାଗୁଛି ସତେ ଯେମିତି ସମୟ ତାଙ୍କ ପାଇଁ ଅଟକି ଯାଇଛି। ସୁଟିଂ ମଝିରେ ସେ ମିଡିଆ ସହ କିଛି ଖାସ୍ ମୁହୂର୍ତ୍ତ ମଧ୍ୟ ସେୟାର କରିଛନ୍ତି। ଦେଖନ୍ତୁ ଏ ୟୁନିକ୍ ଲୁକ୍କୁ। କୁଞ୍ଚକୁଞ୍ଚିଆ କେଶ ଆଉ ବ୍ଲାକ୍ ଇୟର କପ୍ରେ ଅଭିଷେକ ପୁରା ଟକ୍କର ଦେଉଛନ୍ତି। ଟୋଷ୍ଟର ଫିଲ୍ମରେ ସେ ଏକ ଭିନ୍ନ ଅବତାରରେ ନଜର ଆସିବାକୁ ଯାଉଛନ୍ତି, ଆଉ ଏହି ସ୍କ୍ରିନିଂରେ ମଧ୍ୟ ତାଙ୍କର ସ୍ୱାଗ୍ ସମସ୍ତଙ୍କର ନଜର ଟାଣିଛି। ଦେଖନ୍ତୁ ଏହି ମଦର ସନ୍ ଡୁଓଙ୍କୁ। ଅର୍ଚ୍ଚନା ନିଜର ଷ୍ଟାଇଲିଶ ବ୍ଲାକ୍ ଲୁକ୍ରେ ଜବରଦସ୍ତ ଦେଖାଯାଉଥିବା ବେଳେ ଆର୍ଯ୍ୟମାନଙ୍କ କୁଲ୍ ଆଟିଚ୍ୟୁଡ୍ ସେଠାରେ ଉପସ୍ଥିତ ସମସ୍ତଙ୍କ ନଜର ଟାଣିଥିଲା। ଟୋଷ୍ଟର ଫିଲ୍ମରେ ଅର୍ଚ୍ଚନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି, ଆଉ ନିଜର ଏହି ଖାସ୍ ପ୍ରୋଜେକ୍ଟ ପାଇଁ ସେ ବେଶ୍ ଉତ୍ସାହିତ ମଧ୍ୟ ଥିବା ଜଣାପଡ଼ୁଛି। ଦେଖନ୍ତୁ ଏହି କ୍ୟୁଟ୍ ଯୋଡ଼ିଙ୍କୁ। ଜୟ ନିଜର କୁଲ୍ ଆଉଟଫିଟ୍ରେ ଡ୍ୟାସିଂ ଲାଗୁଥିବା ବେଳେ ମହିଙ୍କ ଗ୍ଲାମର ସେଠାରେ ଉପସ୍ଥିତ ସମସ୍ତଙ୍କ ନଜର ଟାଣୁଥିଲା। ସବୁବେଳେ ହସୁଥିବା ଏହି କପଲ ସ୍କ୍ରିନିଂ ସେଟ୍ରେ ମଧ୍ୟ ବେଶ୍ ଖୁସି ମିଜାଜରେ ନଜର ଆସିଥିଲେ। ଲାଗୁଛି ରାଜକୁମାର ରାଓ ଓ ଅଭିଷେକ ବାନାର୍ଜୀଙ୍କ ଏହି ନୂଆ ଫିଲ୍ମ ଦେଖିବା ପାଇଁ ଜୟ ଏବଂ ମାହି ବେଶ୍ ଉତ୍ସାହିତ ଅଛନ୍ତି। କେବଳ ଏହି କପଲ ନୁହନ୍ତି, ସ୍କ୍ରିନିଂରେ ବଲିଉଡର ଅନେକ ବଡ଼ ବଡ଼ ତାରକା ମଧ୍ୟ ପହଞ୍ଚିଥିଲେ। କିନ୍ତୁ ଜୟ ଏବଂ ମାହିଙ୍କ ଏହି ପରଫେକ୍ଟ ଡେଟ୍ ନାଇଟ୍ ସବୁଠୁ ଅଲଗା ଥିଲା। ଟୋଷ୍ଟର ଫିଲ୍ମଟି ରିଲିଜ୍ ହୋଇଛି, ଆଉ ରିଲିଜ୍ ପୂର୍ବର ଏହି ଷ୍ଟାର ଷ୍ଟଡେଡ୍ ସ୍କ୍ରିନିଂ ଏବେ ଇଣ୍ଟରନେଟ୍ରେ ଟ୍ରେଣ୍ଡ କରୁଛି। ଇଏ ହେଉଛନ୍ତି ବଲିଉଡର ପାୱାର କପଲ। ସବୁବେଳେ କ୍ୟାମେରା ପଛରେ ରହି ଯାଦୁ ଦେଖାଉଥିବା ଲଭ୍ ରଞ୍ଜନ ଆଜି କ୍ୟାମେରା ସାମ୍ନାରେ ବେଶ୍ ରିଲାକ୍ସ ଦେଖାଯାଉଛନ୍ତି। ରାଜକୁମାର ରାଓ, ଯିଏ ଫିଲ୍ମର ମୁଖ୍ୟ କଳାକାର ହେବା ସହ ପ୍ରଡ୍ୟୁସର ମଧ୍ୟ, ସେ ନିଜ ସଫଳତା ପାଇଁ ବେଶ୍ ଉତ୍ସାହିତ ଥିବା ଜଣାପଡ଼ୁଛି। ସେପଟେ ପତ୍ରଲେଖା ମଧ୍ୟ ନିଜର ଚମକଦାର ଲୁକ୍ରେ ସ୍କ୍ରିନିଂ ସନ୍ଧ୍ୟାକୁ ଆହୁରି ରଙ୍ଗୀନ କରିଦେଇଛନ୍ତି। ଦେଖନ୍ତୁ ଏହି ଲୁକ୍କୁ। ସାନିଆ ନିଜର କ୍ଲାସି ଆଉଟଫିଟ୍ରେ ସାଧାରଣ ଲୁକ୍କୁ ବି ଅସାଧାରଣ ବନେଇ ଦେଇଛନ୍ତି। ଟୋଷ୍ଟର ଫିଲ୍ମରେ ସେ ଏକ ଦମଦାର ଭୂମିକାରେ ନଜର ଆସିଛନ୍ତି, ଆଉ ସ୍କ୍ରିନିଂ ସମୟରେ ତାଙ୍କର ଏହି ଉତ୍ସାହ ବୟାନ କରୁଛି କି ଫିଲ୍ମଟି ବଡ଼ ପରଦାରେ ଧମାଲ କରିବାକୁ ପୁରା ପ୍ରସ୍ତୁତ। ସେ କେବଳ ପୋଜ୍ ଦେଉନାହାନ୍ତି, ବରଂ ନିଜର ଚମକରେ ସେଠାରେ ଉପସ୍ଥିତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ ମଧ୍ୟ କରିଛନ୍ତି। ସୋହା ଅଲି ଖାନ ନିଜର ସିମ୍ପଲ କିନ୍ତୁ ସୁପର ଷ୍ଟାଇଲିଶ ଲୁକ୍ରେ ଜବରଦସ୍ତ ଦେଖାଯାଉଥିବା ବେଳେ କୁନାଲ ଖେମୁଙ୍କ କାଜୁଆଲ ଆଣ୍ଡ କୁଲ୍ ୱିଫର ପୁରା ପଟାଉଡି ଫ୍ୟାମିଲିର ସ୍ୱାଗକୁ ବର୍ଣ୍ଣନା କରୁଛି। ସେପଟେ ସବା ଅଲି ଖାନ ମଧ୍ୟ ନିଜର ଡିସେଣ୍ଟ ଷ୍ଟାଇଲିଶରେ ସମସ୍ତଙ୍କ ହୃଦୟ ଜିତିଛନ୍ତି। ରାଜକୁମାର ରାଓଙ୍କ ଏହି ଫିଲ୍ମ ପାଇଁ ପୁରା ପରିବାର ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ନିକଟରେ କୁନାଲ ଖେମୁଙ୍କ ନିର୍ଦ୍ଦେଶିତ ମଡଗାଁଓ ଏକ୍ସପ୍ରେସକୁ ମିଳିଥିବା ସଫଳତା ପରେ ସେ ଏବେ ଅନ୍ୟ କଳାକାରଙ୍କ କାମକୁ ସପୋର୍ଟ କରିବାକୁ ପହଞ୍ଚିଛନ୍ତି। ଟୋଷ୍ଟର ଫିଲ୍ମର କ୍ରିପ୍ସି କଣ୍ଟେଣ୍ଟ ଦେଖିବା ପାଇଁ ଏହି ଫ୍ୟାମିଲିଙ୍କ ଏଣ୍ଟ୍ରି ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେଉଛି। ବଲିଉଡର ଦୁଇଟି ପାୱାରଫୁଲ କପଲ ନେହା ଧୁପିଆ, ଅଙ୍ଗଦ ବେଦୀ ଏବଂ ରସିକା ଦୁଗଲ ମୁକୁଲ ଚଡ୍ଡାଙ୍କୁ ନିକଟରେ ସହରର ଏକ ରେଷ୍ଟୁରାଣ୍ଟ ବାହାରେ ଏକାଠି ସ୍ପଟ୍ କରାଯାଇଛି। ଦେଖନ୍ତୁ ଏହି କୁଲ୍ ଗ୍ୟାଙ୍ଗକୁ। ନେହା ଧୁପିଆ ନିଜର ସିଗ୍ନେଚର ଓଭର ସାଇଜ୍ ଷ୍ଟାଇଲରେ ନଜର ଆସିଥିବା ବେଳେ ରସିକା ଦୁଗଲଙ୍କ ସିମ୍ପଲ ଆଣ୍ଡ ସୁଇଟ୍ ଲୁକ୍ ସମସ୍ତଙ୍କ ନଜର ଟାଣିଥିଲା। ସେପଟେ ଅଙ୍ଗଦ ଏବଂ ମୁକୁଲ ମଧ୍ୟ ନିଜର କାଜୁଆଲ ସ୍ୱାଗରେ ବେଶ୍ ଡ୍ୟାସିଂ ଦେଖାଯାଉଥିଲେ। ସହରର ଏକ ପପୁଲାର ହ୍ୟାଙ୍ଗଆଉଟ୍ ସ୍ପଟ୍ରେ ଏହି ଚାରି ବନ୍ଧୁଙ୍କୁ ଏକାଠି ଦେଖି ଫ୍ୟାନ୍ସମାନେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। କେବଳ ଡିନର ନୁହେଁ, ସେମାନଙ୍କ ମଧ୍ୟରେ ଥିବା ବଣ୍ଡିଂ ଏ ଭିଡିଓରେ ସ୍ପଷ୍ଟ ଜଣାପଡ଼ୁଛି। ଗୋଟିଏ ପଟେ ନେହାଙ୍କ ଚୁଲବୁଲି ଅନ୍ଦାଜ ଏବଂ ଅନ୍ୟପଟେ ରସିକାଙ୍କ ଶାନ୍ତ ସ୍ୱଭାବ, ଏହି ଡବଲ ଡେଟ୍ ସନ୍ଧ୍ୟାଟି ପୁରା ଷ୍ଟାର ଷ୍ଟଡେଡ୍ ଥିଲା। କ୍ୟାମେରା ସାମ୍ନାରେ ଏହି ଚାରିଜଣଙ୍କ ହସଖୁସି ଏବେ ସୋସିଆଲ ମିଡିଆରେ ଫ୍ରେଣ୍ଡସିପ୍ ଗୋଲ୍ ସେଟ୍ କରୁଛି। ତେବେ ଦୁଇଟି ଯୋଡ଼ିଙ୍କ ମଧ୍ୟରେ ଆପଣଙ୍କର ସବୁଠୁ ପସନ୍ଦର କପଲ କିଏ, ନିଶ୍ଚୟ କହିବେ। ଟେଲିଭିଜନ ଜଗତର ଗ୍ଲାମର ଷ୍ଟାର ଖୁସି ମୁଖାର୍ଜୀ ନିକଟରେ ସହରରେ ନିଜର ବୋଲ୍ଡ ଏବଂ ଷ୍ଟାଇଲିଶ ଅନ୍ଦାଜରେ ସମସ୍ତଙ୍କର ନଜର ଟାଣିଛନ୍ତି। ସ୍ପ୍ଲିଟ୍ସଭିଲା ଫେମ୍ ଖୁସି ମୁଖାର୍ଜୀ ଯେତେବେଳେ ବି ବାହାରକୁ ଆସନ୍ତି, ସେ ନିଜର ଫ୍ୟାସନ୍ ସେନ୍ସରେ ସମସ୍ତଙ୍କ ମନ୍ତ୍ରମୁଗ୍ଧ କରିଦିଅନ୍ତି। ବୈଶାଖୀର ପବିତ୍ର ଅବସରରେ ବଲିଉଡ ଏବଂ ସାଉଥ୍ ସୁପରଷ୍ଟାର ହଂସିକା ମୋଟୱାନୀଙ୍କୁ ଏକ ଅତି ଶାନ୍ତ ଏବଂ ସୁନ୍ଦର ଅବତାରରେ ସ୍ପଟ୍ କରାଯାଇଛି। ଦେଖନ୍ତୁ ହଂସିକାଙ୍କ ଏହି ସୁନ୍ଦର ଅନ୍ଦାଜକୁ। ଧଳା ଏବଂ ପେଷ୍ଟଲ ରଙ୍ଗର ଏହି ପାରମ୍ପରିକ ଆଉଟଫିଟ୍ରେ ସେ ସତେ ଯେମିତି କୌଣସି ଅପ୍ସରା ଭଳି ଦେଖାଯାଉଛନ୍ତି। ହଂସିକା କେବଳ ଦର୍ଶନ କରିନାହାନ୍ତି, ବରଂ ସମସ୍ତଙ୍କ ସୁଖ ଏବଂ ସମୃଦ୍ଧି ପାଇଁ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଛନ୍ତି। ବାସ୍ତବରେ ପର୍ବପର୍ବାଣୀ ସମୟରେ ନିଜ ସଂସ୍କୃତି ସହ ଯୋଡ଼ି ହୋଇ ରହିବାର ଏହି କଳା ହଂସିକାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରେ। ବଲିଉଡର ସବୁଠୁ ପପୁଲାର ଏବଂ ଷ୍ଟାଇଲିଶ କପଲ ଗୌହର ଖାନ ଏବଂ ଜେଦ୍ ଦରବାର ନିକଟରେ ସହରରେ ସ୍ପଟ୍ ହୋଇଛନ୍ତି। ବଲିଉଡ ଏବଂ ଟେଲିଭିଜନ ଜଗତର ସବୁଠୁ ପ୍ୟାରେ କପଲ ଗୌହର ଖାନ ଏବଂ ଜେଦ୍ ଦରବାର ପୁଣି ଥରେ ନିଜର ଷ୍ଟାଇଲିଶ ଅନ୍ଦାଜରେ ସହରରେ ନଜର ଆସିଛନ୍ତି। ଯେତେବେଳେ ବି ଏହି ଦୁଇ ଜଣ ଏକାଠି ବାହାରକୁ ଆସନ୍ତି, ସେମାନେ କପଲ ଗୋଲ୍ ସେଟ୍ କରିବାକୁ କେବେ ବି ଭୁଲନ୍ତି ନାହିଁ। ନିକଟରେ ସେମାନଙ୍କୁ ମୁମ୍ବାଇର ଏକ ପପୁଲାର ହ୍ୟାଙ୍ଗଆଉଟ୍ ସ୍ପଟ୍ରେ ସ୍ପଟ୍ କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।